ତ ହାଏ ସାଙ୍ଗମାନେ, ଆଜି ଆମେ ଗୋଟେ ମେଳା ପହଞ୍ଚି ଯାଇଛୁ ଯେ ଏତେ ଭିଡ଼ କ'ଣ କହିବ, ସେଠି ମାନେ ଆଖି ପାଉନାହିଁ, ଏତେ ଭିଡ଼। ତ ଦେଖିବା କ'ଣ ପାଇଁ ଏଠି ଆସିଛନ୍ତି, ପୂଜା ମୁଜା ହେଉଛି। ଆଉ ଗୋଟେ ଦେଖିବା, ଯାତ୍ରା ମାତ୍ରା ସବୁ ଲାଗିଛି। ଗୋଟେ ଦୋକାନ ମୁକାନ ତ ସବୁ ଅଛି। ଲୋକ ମେନ୍ ରାସ୍ତା ଥିଲା, ଆମେ ଟିକେ ସର୍ଟ, ଯେଉଁଠି ପୂଜା ହେଉଛି ସେଠି ଯିବା ପାଇଁ ସର୍ଟ ରାସ୍ତାରେ ଯାଉଛୁ ଏବେ। ତ ଦେଖିବା ଟିକେ ସେପଟେ। ଏଟା କହିତେ ଗଲେ ଆଦିବାସୀମାନଙ୍କର, ମାନେ କ'ଣ କହିବି, ଆଦିବାସୀ ଲୋକଙ୍କର କୌଣସି ଗଙ୍ଗା ପାଇଁ ଗଙ୍ଗା ଠାରୁ କମ୍ ନୁହଁ। ମାନେ ଏଠି ଅସ୍ଥି ବିସର୍ଜନ ବି କରନ୍ତି ଆଦିବାସୀ ଲୋକମାନେ। ଆଉ ହେଲା କ'ଣ, ଓଡ଼ିଆ ଲୋକ ବି ସବୁ ଜାତି ବର୍ଗର ସବୁ ଆସିକି ପୂଜା କରନ୍ତି ଆଜିକା ଦିନରେ। କ'ଣ ସ୍ପେଶାଲ ବୋଲି ମୁଁ ବି ଜାଣିନି, ତ ଦେଖିବା ନିହାତି। ଗୋଟେ ପଥର ମଥର ଅଛି। ସେପଟରେ ତ ରାସ୍ତା ଥିଲା, ସେପଟରୁ ଏପଟକୁ ଆସୁଛନ୍ତି ଲୋକ ସବୁ। ସ୍ପେଶାଲ କ'ଣ ଅଛି ବୋଲି ମୁଁ ବି ଜାଣିନି। ତ ଲୋକ ବହୁତ ଅଛନ୍ତି, ଚାଲିବା ପାଇଁ ମୁସ୍କିଲ କର ଟିକେ ହେଇଯାଉଛି। ନଦୀ ପାଖରେ ପୂଜା ହୁଏ ନା କ'ଣ, ସବୁ ଲୋକ ଫେରୁଛନ୍ତି, ଆମେ ଯାଉଛୁ। ବ୍ୟାକ୍ କ୍ୟାମେରା ଟିକେ କରୁଛି, ଦେଖିବା। ସେପଟେ ଦେଖିପାରୁଥିବେ ସବୁ ଲୋକ କେତେ ଆସିଛନ୍ତି। ସେପଟେ ମେନ୍ ରାସ୍ତା ଥିଲା ଆଉ ଦୋକାନ ବି ଅଛି। କେଉଁଠି ପୂଜା ହେଉଛି ବୋଲି ମୁଁ ବି ଜାଣିନି, କିନ୍ତୁ ଏଠି ଶଙ୍ଖ ଆଣିଛନ୍ତି, କେତେ ଭଲ ଭଲ ଶଙ୍ଖ। ଏଠି ସବୁ ଆଇସ୍କ୍ରିମ୍ ଦୋକାନ, ଭେରାଇଟି ପ୍ରକାର ଦୋକାନ ପଳେଇ ଆସିଛି। ପ୍ରବଳ ଭିଡ଼, ଚାଲିବା ଅସମ୍ଭବକର ହେଇଯାଉଛି। ହେଲେ ବି ଏଥର କମ୍ ଭିଡ଼ ଅଛି। ଅଧିକାଂଶ ବର୍ଷ ଲୋକ ଚାଲି ପାରନ୍ତିନି। ମେଘୁଆ ପାଗ କରୁଛି, ମେଘୁଆ ପାଗ କାରଣରୁ ଯାଇ ହଉ ଭିଡ଼ କମ୍ ଅଛି। ନହେଲେ ଲୋକ ଥରେ ଏଠି ଯଦି ସାଙ୍ଗସାଥିରେ କେହି ଯଦି ଆସିଥିବ, ହଜିଗଲେ ପୁଣି ଆଉ ଥରେ ରିଟର୍ଣ୍ଣ ମିଳିବା ସାଙ୍ଗସାଥିଙ୍କ ସହିତ ବହୁତ କଷ୍ଟକର। ଦେଖିପାରୁଥିବେ ଦୋକାନ ବଜାର ସବୁଆଡ଼େ ପୁରା ଲାଗିଛି। ସେପଟେ ନଦୀରେ ପୁରା ପୂଜା ହେଉଛି। ତ ସାଙ୍ଗମାନେ, ମେଳା ବୁଲା ହେଇଗଲା, ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ।